ଯଦି ଦୀପାବଳୀ ଦିନ ଗୃହରେ ଦେଖୁଛନ୍ତି ଏହିସବୁ ସଂକେତ, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଅଛନ୍ତି ଆପଣଙ୍କ ସହିତ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦୀପାବଳୀ। ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିର ତରଫରୁ ପବିତ୍ର କାଳୀପୂଜା ଓ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛୁ ଆପଣମାନେ ଏହି ବର୍ଷ ଦୀପାବଳିକୁ ବହୁତ ଆନନ୍ଦ ଓ ନିରାପଦର ସହିତ ଉପଭୋଗ କରିବେ। ବନ୍ଧୁଗଣ, ସାଧାରଣତଃ ବିଶ୍ୱାସ ରହିଛି ଯେ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେଲେ ବ୍ୟକ୍ତିର ଭାଗ୍ୟ ବଦଳିଯାଏ। ଏହା ମଧ୍ୟ କୁହାଯାଇଛି ଯେ ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତିଙ୍କ ପାଖରେ ଅନେକ ଦିନ ରୁହନ୍ତି ନାହିଁ। ମାତା ଲକ୍ଷ୍ମୀ ଚଞ୍ଚଳ ସ୍ୱଭାବର ହୋଇଥିବାରୁ ବିଧିବିଧାନରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ଆବଶ୍ୟକ। ଭୁଲରେ ବି କେବେ ବି ମାତା ଲକ୍ଷ୍ମୀଙ୍କୁ ଅଣଦେଖା କରି ପୂଜାପାଠ କରନ୍ତୁ ନାହିଁ, ନଚେତ୍ ଏହାର ଫଳ ଭୟଙ୍କର ହୋଇପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ଏହି ପବିତ୍ର ଦୀପାବଳିର ଶୁଭ ଅବସରରେ ଦିନ ହେଉ ବା ରାତି, ଘରେ ଯଦି ଏମିତି କିଛି ସଂକେତ ଦେଖାଦିଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ଅଛି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିସାରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଶୁଭ ସଂକେତ ଅଟେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆପଣଙ୍କ ପାଖରେ ଯଦି ଅଜାଣତରେ କିଛି ହଳଦିଆ ରଙ୍ଗର ଜିନିଷ ଦେଖାଯାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଛି। ଏମିତି ହେଲେ ସଫଳତା ଶୀଘ୍ର ମିଳିଥାଏ, କାରଣ ହଳଦୀ ରଙ୍ଗ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ। ନମ୍ବର 2, ପୁରାଣ ଅନୁସାରେ ଝାଡ଼ୁ ଏବଂ ମାତା ଲକ୍ଷ୍ମୀଙ୍କର ସମ୍ପର୍କ ଗମ୍ଭୀର। ଆପଣ ଯଦି ସକାଳୁ ସକାଳୁ କାହାକୁ ଝାଡ଼ୁ କରୁଥିବାର ଦେଖନ୍ତି, ତେବେ ଶୀଘ୍ର ଧନବାନ ହେବାର ସମ୍ଭାବନା ରହିଛି। ଏଥିସହିତ ଦୀପାବଳୀ ଦିନ ଝାଡ଼ୁ ଘରକୁ ଆଣିବା ବହୁତ ଶୁଭ ହୋଇଥାଏ। ଝାଡ଼ୁ ଘରକୁ ଆଣିବା ମାତା ଲକ୍ଷ୍ମୀଙ୍କୁ ଘରକୁ ଆଣିବା ସହିତ ସମାନ ହୋଇଥାଏ। ନମ୍ବର 3, ଶଙ୍ଖର ଧ୍ୱନି। ଯଦି ଘରେ ଶଙ୍ଖର ଆବାଜ ଶୁଣାଯାଏ, ତେବେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଏଥିସହିତ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି। ଶଙ୍ଖ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଆୟୁଧ ଅଟେ, ତେଣୁ ଏହାକୁ ଶୁଭ ଏବଂ ପବିତ୍ର ମନାଯାଇଥାଏ। ତେଣୁ ଆପଣମାନେ ଶଙ୍ଖର ଧ୍ୱନି ଶୁଣିବା ମାତ୍ରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ନିଜର ମନର କଥା ଭଗବାନଙ୍କୁ ଜଣାନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ନମ୍ବର 4, ପେଚା। ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ସାଧାରଣତଃ ପେଚା ଦୁଇ ପ୍ରକାରର ହୋଇଥାନ୍ତି, ଗୋଟିଏ ଧଳା ଏବଂ ଅନ୍ୟଟି କଳା ରଙ୍ଗର ହୋଇଥାନ୍ତି। ଧଳା ରଙ୍ଗର ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟନ୍ତି। ତେଣୁ ଯଦି ଆପଣ ଦୀପାବଳୀ ଦିନ ଆପଣଙ୍କ ଘରେ ଧଳା ରଙ୍ଗର ପେଚା ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ଏହି ସଂକେତ ମାତା ଲକ୍ଷ୍ମୀଙ୍କର ଆସିବାର ସୂଚନା ଦେଇଥାଏ। ତେଣୁ ଏହାକୁ ଅଣଦେଖା ନକରି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ନିଶ୍ଚୟ କରନ୍ତୁ। ନମ୍ବର 5, ପିମ୍ପୁଡ଼ିମାନଙ୍କର ଦଳ ଘରେ ଦେଖିବା। କହିବାକୁ ଗଲେ ପ୍ରାୟତଃ ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଗୋଟିଏ ରେଖାରେ ଚାଲିଥାନ୍ତି। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ିର ଦଳ ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସମୟର ଏକ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ବହୁତ ଜଲ୍ଦି ବଡ଼ ଖୁସି ଖବର ମିଳିବାର ଅଛି ଓ ଆପଣଙ୍କୁ ଧନପ୍ରାପ୍ତି ହେବାର ଯୋଗ ରହିଛି। ଏଥିସହିତ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଏହି ପବିତ୍ର ଦୀପାବଳୀ ଦିନ କୌଣସି ଜୀବଜନ୍ତୁମାନଙ୍କୁ ଆଘାତ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି ଦୀପାବଳୀ ଦିନ ଗୃହ ମଧ୍ୟରେ ଏହିସବୁ ସଂକେତ ଦେଖିବାକୁ ପାଉଛନ୍ତି, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ସମୟ ଆସିଗଲା ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।